ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ହୋଇଥିବା କୃଷକ ସଂହାର ବିରୋଧରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର। ସରକାରଙ୍କ କୃଷି, କୃଷକ ଓ ଜନବିରୋଧୀ ତଥା କର୍ପୋରେଟ ତିନି କଳା କୃଷି ଆଇନ ବିରୋଧରେ ଦେଶର କୃଷକମାନେ ଦୀର୍ଘ 11 ମାସ ହେଲା ଦେଶବ୍ୟାପୀ ଆନ୍ଦୋଳନ ଚଳାଇଥିବା ବେଳେ ସରକାର ସେମାନଙ୍କର ଦାବିପତ୍ରକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ହୋଇଥିବା କୃଷକ ସଂହାର ପ୍ରତିବାଦରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର ଜାତୀୟ ପରିଷଦର ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିମ୍ନୋକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରଗୁଡ଼ିକ ଥିଲା: ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି କୃଷକ ହତ୍ୟା ଘଟଣାର ଅଭିଯୁକ୍ତମାନଙ୍କୁ ଗିରଫ କରିବା, ତଦନ୍ତ ପ୍ରକ୍ରିୟା ଚାପଯୁକ୍ତ କରିବା ପାଇଁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା, କୃଷକ ବିରୋଧୀ ତିନି କଳା କୃଷି ଆଇନକୁ ବିନା ସର୍ତ୍ତରେ ଅବିଳମ୍ବେ ପ୍ରତ୍ୟାହାର କରିବା, ମନ୍ତ୍ରୀ ଓ ସରକାର ପକ୍ଷର ବିଧାୟକ ଓ ସାଂସଦମାନେ ଆନ୍ଦୋଳନକାରୀମାନଙ୍କୁ ଉତ୍ତେଜନାମୂଳକ ମନ୍ତବ୍ୟ ନ ଦେବା ପାଇଁ ଘୋଷଣା କରନ୍ତୁ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ରମଣୀରଞ୍ଜନ ରାଉତରାୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି କାର୍ଯ୍ୟକ୍ରମ ଥିଲା ଗତ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜାତୀୟ ପରିଷଦ ଡାକରାରେ ଜିଲ୍ଲାପାଳ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆପଣ ଜାଣନ୍ତି, ଗତ 7 ଦିନ ତଳେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରଠାରେ ଚାଷୀମାନେ ଗଣତାନ୍ତ୍ରିକ ଭାବରେ ଆନ୍ଦୋଳନ କରୁଥିଲେ ତାଙ୍କର ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ। ଉତ୍ତରପ୍ରଦେଶର ଯେଉଁ ହୋମ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କ ପୁଅ ଗାଡ଼ି ଚଢ଼େଇକରି ଚାଷୀମାନଙ୍କୁ ହତ୍ୟା କଲେ। ଚାଷୀମାନଙ୍କୁ ଦମନ କରିବା ପାଇଁ ମାରିକିରି ଯେଉଁ ବିଜେପିର ଚକ୍ରାନ୍ତ, ତାର ପ୍ରତିବାଦରେ କମ୍ୟୁନିଷ୍ଟ ପାର୍ଟି ତରଫରୁ ଦେଶ ତମାମ ଆନ୍ଦୋଳନ ଜେଲ୍ ଭରୋ ଡାକରା ଦିଆଯାଇଛି। ତାର ଅଂଶ ବିଶେଷରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହେଉଛି। ଆମେ କହିବା ପାଇଁ ଚାହୁଁ, ତିନୋଟି ଯେଉଁ କୃଷି ଆଇନ କରିଛ, ସେ କୃଷି ଆଇନ କି ସରକାର ଆଜକୁ 10 ମାସରୁ ଉର୍ଦ୍ଧ୍ୱ ସମୟ ଧରିକିରି ଦିଲ୍ଲୀର 5ଟି ବର୍ଡ଼ରରେ ଲକ୍ଷ ଲକ୍ଷ ଚାଷୀ, 700ରୁ ଅଧିକ ଚାଷୀ ଶହୀଦ ହେଇଛନ୍ତି। ଇଏ କୃଷି ବିଲ୍ କାହା ସ୍ୱାର୍ଥରେ କରିଛ? ଆଦାନୀ ଆମ୍ବାନୀ ସ୍ୱାର୍ଥରେ, ବେପାରୀମାନଙ୍କ ସ୍ୱାର୍ଥରେ? ଚାଷୀ ପାଇଁ ତିନୋଟି କୃଷି ବିଲ୍କି ପ୍ରତ୍ୟାହାର କର। ତୁମେ ପ୍ରତ୍ୟାହାର କରୁନାହ, ଆଲୋଚନା କରୁନାହ, ପରନ୍ତୁ ଚାଷୀମାନେ ଗଣତାନ୍ତ୍ରିକ ଭାବରେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ତୁମେ ଗାଡ଼ି ଚଢ଼େଇକିରି ମାରୁଛ। ଇଏ ବର୍ବର ଇତିହାସ ଭାରତବର୍ଷ ଇଂରେଜ ସରକାର ନଥିଲା, ରାଜା ରାଜୁଡ଼ି ନଥିଲା। ଯାହା ବିଜେପିର ଆଜି ହିଟଲରୀ ଶାସନ ଚାଲିଛି, ତାକୁ ପ୍ରତ୍ୟକ୍ଷ ଭାବରେ ପ୍ରମାଣ ଦେଉଛି। ଏ ହିଟଲର ନୀତି ବିଜେପି ଗ୍ରହଣ କରିଛି। ଆମେ କହିବା ପାଇଁ ଚାହୁଁ, ନରେନ୍ଦ୍ର ମୋଦି ହୋସ ମେ ଆଓ ଏବଂ ତମେ ଚାଷୀଙ୍କର ଦାବିକି ମାନିବା ସହିତ ଯେଉଁ ଚାଷୀଙ୍କୁ ହତ୍ୟା କରିଛ, ସରକାରକୁ ବରଖାସ୍ତ କର ତୁରନ୍ତ। ଉତ୍ତରପ୍ରଦେଶର ଅଜିତ ଯୋଗୀ ସରକାରକୁ ବରଖାସ୍ତ କର ତୁରନ୍ତ, ଗୃହରାଷ୍ଟ୍ରମନ୍ତ୍ରୀକୁ ବହିଷ୍କାର କରି ଗିରଫ କର ଏବଂ ଯିଏ ତାଙ୍କ ପୁଅ ଯାହାଙ୍କ ଗାଡ଼ି ଚଢ଼ିଛି ତାଙ୍କୁ ଗିରଫ କର। ଏଫଆଇଆର୍ ଦିଆ ସରିଲା ପରେ ତମେ ଗିରଫ କରୁନା। ଗଣତାନ୍ତ୍ରିକ ଭାବରେ ଯେଉଁମାନେ ଯାଉଛନ୍ତି ଦେଖା କରିବା ପାଇଁ, ତାଙ୍କୁ ଅଟକ ରଖୁଛ, ତାଙ୍କୁ ରଖୁଛ, ବିମାନ ବନ୍ଦରରେ ତାଙ୍କୁ ରଖୁଛ। ଇଏ ପରିଣତି ଆଜି ଭାରତବର୍ଷରେ ଏକ ଛତ୍ରବାଦୀ ଶାସନ, ହିଟଲରୀ ଶାସନ, ମୋଦିଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ। ଆମେ ଆଶା କରୁଛୁ ରାଷ୍ଟ୍ରପତି ମହୋଦୟ ସରକାରକୁ ଚେତାବନୀ ଦେବେ। ସରକାର ଗଣତାନ୍ତ୍ରିକ ସରକାର, ଏକ ସାର୍ବଭୌମ ସରକାର, ଭାରତବର୍ଷ ସରକାରକୁ ଚେତାବନୀ ଦେବେ। ନହେଲେ ଏ ଆନ୍ଦୋଳନ ଗାଁ ଗଣ୍ଡା ଚାଷୀ ଭାଇ ସମସ୍ତେ ଜଳିବେ। ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ ରହିବେ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ସେଥିପାଇଁ ଆନ୍ଦୋଳନ।